ନମସ୍କାର, ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘରକା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚଟପଟା ଆମଲାର ପ୍ରିପାରେସନ୍ ନେଇକି ଆସିଛି। ତା ହେଉଛି ସ୍ପାଇସି ପାଚକ ଆମଲା। ଏହା ଆମ ଡାଇଜେସନ୍ ପ୍ରୋସେସ୍ରେ ବହୁତ ହି ହେଲ୍ପ କରେ। ତ ପ୍ରଥମେ ଆମେ ଆମଲାକୁ ଏଭଳି ହଳଦୀ ପାଣିରେ ଭିଜେଇକି ରଖିଥିବା। ତାପରେ ତାକୁ ସିଝେଇବା ପାଇଁ ଆମେ ଗୋଟେ ଏଇଭଳିଆ ଗୋଟେ ଜାଗାଟେ ନେବା। ଆମେ ତଳେ କିଛି ପାଣି ଦେଇଦେବା, ତାକି ସେ ପାଣି ଗରମ ହେଇକି ବାମ୍ଫ ଆସିଲେ ଆମେ ଏଇ ଯେଉଁ ଆମଲାକୁ ସିଝେଇ ପାରିବା। ତାପରେ ଏମିତି ଛଣାଟା ଦେଇକି ଆମେ ଟିକେ ହାଇ ଫ୍ଲେମ୍ ଦେଇକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ମସଲା ଦେଖିଦେବା କ'ଣ କ'ଣ ଦରକାର। ଜିରା, ଗୋଲମରିଚ, ଜୁଆଣି ଓ ଅଦା। ଅଦାକୁ ଆମେ ଗ୍ରେଟ୍ କରିକି 2 ଦିନ ହେଲା ଏମିତି ଖରାରେ ଶୁଖେଇକି ରଖିବା, ତାକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆଉ ବ୍ଲାକ୍ ସଲ୍ଟ। ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ୟାନ୍କୁ ଗରମ କରିଦେବା, ତାକି ଆମେ ସେ ସବୁ ମସଲାକୁ ଏଥିରେ ଟିକେ ରୋଷ୍ଟ କରିଦେବା। ଜଷ୍ଟ ଆମେ ସ୍ଲାଇଟଲି ରୋଷ୍ଟ କରିବା, ତାକି ସେ ଭଲ ଭାବରେ ଗ୍ରାଇଣ୍ଡ କରିହେବ। ବେଶୀ ୟାକୁ ରୋଷ୍ଟ କରିବାକୁ ଦେବାନି। କିନ୍ତୁ ଗୋଲମରିଚ, ଜୁଆଣି ଆଉ ଜିରା ଆମର ଭଲ ଭାବରେ ଟିକେ ରୋଷ୍ଟ ହେଇଯାଇଛି। ତ ସେଇ ଭିତରେ ଆମେ ଆମଲାକୁ ଏମିତି ସିଝେଇ ଦେବା। ଛଣାରେ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ଥଣ୍ଡା ହେଇଯାଇଛି ଆମର ମସଲା। ଏବେ ଆମେ ତାକୁ ଟିକେ ଗ୍ରାଇଣ୍ଡ କରିଦେବା। ହାଫ୍ ଗ୍ରାଇଣ୍ଡ କଲା ପରେ ଆମେ ସେଥିରେ ଯେଉଁ ଅଦା ରଖିଥିବା ସେଥିରେ ମିଶାଇଦେବା ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ବ୍ଲାକ୍ ସଲ୍ଟ ବି ଦେଇଦେଲେ ଆମେ ଏକା ସହିତ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କେତେ ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆମଲା ଦେଖନ୍ତୁ, ଆମର ପୁରା ସିଝି ଯାଇଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବା। ଦେଖନ୍ତୁ, ଆମଲା କେମିତି ପାଖୁଡ଼ା ପାଖୁଡ଼ା ହେଇକି ବାହାରି ଯାଇଛି। ଏବେ ଆମେ ସେଇ ମସଲାରେ ଟିକେ ଚାଟ୍ ମସଲା ପକାଇଦେବା, ତାକି ଆମର ଆମଲାଟା ଟିକେ ଖଟା ଆଉ ଚଟପଟା ଲାଗିବ। ଦେଖନ୍ତୁ, ଆମେ ଏମିତି ପୁରା ଆମଲାଟାକୁ ନ ଦେଇକି ଆମେ ତାକୁ ଏମିତି 2-3 ଫାଳ କରିଦେବା। ଏଇ ପ୍ରୋସେସ୍ରେ ଆପଣ ମଞ୍ଜିଟି ବାହାର କରିଦେବେ ଆଉ ତା'ର ସବୁ ପାଖୁଡ଼ା ଗୁଡ଼ିକୁ ବାହାର କରିଦେବେ ଆଉ ପ୍ରତି ପାଖୁଡ଼ାକୁ 2-3 ପିସ୍ କରିଦେବେ। ଆମ ଆମଲା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ମସଲାକୁ ମିକ୍ସ କରିଦେବା। ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ ହେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି 2 ଦିନ କି 3 ଦିନ ପର୍ଯ୍ୟନ୍ତ ଶୁଖେଇକି ରଖିବା। ଆପଣ ୟାକୁ ଡାଇରେକ୍ଟ ସନଲାଇଟ୍ରେ ଶୁଖେଇ ପାରିବେ, ନହେଲେ ଫ୍ୟାନ୍ରେ ବି ଶୁଖେଇ ପାରିବେ। 2-3 ଦିନ ଶୁଖି ସାରିଲା ପରେ ଆପଣ ଗୋଟେ କାଚ ଜାର୍ରେ ତାକୁ ଟାଇଟ୍ କରିକି ରଖିଦେବେ। ଆପଣ ୟାକୁ 6 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ କରିକି ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଚଟପଟା ଲାଗିବ। ଯଦି ଆପଣଙ୍କୁ ମୋର ଏଇ ପ୍ରିପାରେସନ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.